ସଦାପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଚରଣ ତଳେ ବସିପାରୁଛୁ, ବାକ୍ୟ ଧ୍ୟାନ କରିପାରୁଛୁ। ପ୍ରଭୁ ଆମମାନଙ୍କୁ ଭଲ ଭାବେ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ ଏବଂ ଅନୁରୋଧ କରେ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ଏ କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପାଆନ୍ତୁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖି ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜିର ଏହି ଅମୃତମାନା କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ତୁମେ ପ୍ରଦାନ କର। ଆମମାନଙ୍କୁ ହଜାଅ ଲୁଚାଅ, ତୁମେ କଥାକୁ ତୁମ ରବ ଶୁଣିବୁ ଏବଂ ନିଜ ଜୀବନରେ ପରୀକ୍ଷା କରିବୁ। ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ଆମ ସହିତ ଲାଗି ରୁହ। ତମରି ବାକ୍ୟ ଦେଇ ଆମମାନଙ୍କୁ ଶକ୍ତିଯୁକ୍ତ କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଉପାସନା ସଙ୍ଗୀତର ଏକ ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ପ୍ରଶଂସା କରୁଥିବା।
କର ହେ ମତେ।
ପ୍ରଭୁଙ୍କ ମା ନାମ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସ୍ୱାର୍ଥ ଜଡ଼ିତ ନିବେଦନ। ସ୍ୱାର୍ଥ ଜଡ଼ିତ ନିବେଦନ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 20 ପର୍ବ, 20 ପଦ ଏବଂ 21 ପଦ। ମାଥିଉ 20 ପର୍ବ ତାର 20 ପଦ ଏବଂ 21 ପଦ। ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ପୁନର୍ବାର ପଢ଼ିବାକୁ ଚାହିଁବି। ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ପ୍ରଭୁ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଏହାକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ପଠିତ ଅଂଶର ଶୀର୍ଷକ ହେଉଛି ଜଣେ ମାଆର ଅନୁରୋଧ। ମାଆଙ୍କର ନାଁ କ'ଣ? ସଲୋମୀ, ଯିଏ ହେଉଛନ୍ତି ଜେବଦୀଙ୍କର ସ୍ତ୍ରୀ, ଆଉ ତାଙ୍କ ପୁତ୍ରମାନେ ହେଲେ ଯାକୁବ ଓ ଯୋହନ। ଏମାନେ ହେଉଛନ୍ତି ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଶିଷ୍ୟ। ସେମାନଙ୍କର ମାତା ଯୀଶୁଙ୍କ ନିକଟକୁ ଆସୁଛନ୍ତି ଏବଂ ଏକ ନିବେଦନ କରୁଛନ୍ତି। ଯୀଶୁ ତାଙ୍କୁ ଦେଖି ପଚାରୁଛନ୍ତି, ତୁମେ କ'ଣ ଇଚ୍ଛା କରୁଅଛ? ସେଇ ମା କହୁଛନ୍ତି, ଆପଣଙ୍କ ରାଜ୍ୟରେ ଯେପରି ମୋହର ଗୋଟିଏ ପୁଅ ଦକ୍ଷିଣରେ ଓ ଅନ୍ୟ ଜଣେ ବାମରେ ବସିବ, ଏହି ଆଜ୍ଞା ଦିଅନ୍ତୁ। ପ୍ରତ୍ୟେକ ମାତା ପିତା ଏହା ଚାହାନ୍ତି, ସର୍ବଦା ତାଙ୍କର ସନ୍ତାନମାନେ ଉନ୍ନତି କରନ୍ତୁ, ଉଚ୍ଚ ଆସନରେ ବସନ୍ତୁ। ଏଠାରେ ଚିନ୍ତାର ବିଷୟ ହେଉଛି, ଏଇ ଯେଉଁ ଅନୁରୋଧ ଜଣେ ମା, ଜଣେ ମାତା ଯୀଶୁଙ୍କଠାରେ ରଖୁଛନ୍ତି, ତାହା ଠିକ୍ ନା ଭୁଲ? ଏହା ହେଉଛି ଆଜିର ଧ୍ୟାନ। ମାଙ୍କର ଏହି ପ୍ରକାର ଅନୁରୋଧ ଦ୍ୱାରା ଅବଶିଷ୍ଟ ଶିଷ୍ୟମାନଙ୍କ ମଧ୍ୟରେ କ'ଣ ହେଇଥିଲା ବା କେଉଁ ପ୍ରକାରର ପ୍ରତିକ୍ରିୟା ସେମାନଙ୍କ ଭିତରେ ହେଇଥିଲା? ଯଦି ଆମେ 24 ପଦକୁ ପାଠ କରୁ, ଆମେ ଦେଖୁ, ଏହା ଶୁଣି ଅନ୍ୟ 10 ଜଣ ଶିଷ୍ୟ ଦୁଇ ଭାଇଙ୍କ ଉପରେ ବିରକ୍ତ ହେଲେ ଲେଖାଯାଏ। ଯୀଶୁଙ୍କ 12 ଶିଷ୍ୟମାନଙ୍କ ମଧ୍ୟରେ ଏକ ଏକତାର ମନୋଭାବ ଥିଲା, କିନ୍ତୁ ଜଣେ ମାଆର ଏପରି ଅନୁରୋଧ ଦ୍ୱାରା ସେମାନଙ୍କ ମଧ୍ୟରେ ଫାଟ ଦେଖାଦେଇଛି। ଦେଖନ୍ତୁ, ସେହି ସମୟ ପର୍ଯ୍ୟନ୍ତ ସେମାନଙ୍କର ଏକ ଏକତା ଥିଲା, ସେମାନେ ପରସ୍ପର ଉପରେ ବିରକ୍ତ ହେଉନଥିଲେ। କିନ୍ତୁ ଯେତେବେଳେ ଜଣେ ମାତାର ଅନୁରୋଧ ଯୀଶୁଙ୍କଠାରେ ହେଲା, ଏହି ଅନୁରୋଧ ଦ୍ୱାରା ସେମାନଙ୍କ ମଧ୍ୟରେ ଫାଟ ଦେଖାଦେଇଛି, ସେମାନଙ୍କର ଏକତା ଭାଙ୍ଗିଛି, ସେମାନଙ୍କର ମଧ୍ୟରେ ମତଭେଦ ହୋଇଛି। କ'ଣ ଏଇ ମାତାର ଅନୁରୋଧ ଠିକ୍ ଥିଲା? ପ୍ରତ୍ୟେକ ମାତା ପିତା ନିଜର ସନ୍ତାନର ଉନ୍ନତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆଉ ନିବେଦନ କରିବା ଉଚିତ, କିନ୍ତୁ ସେଥିରେ ସ୍ୱାର୍ଥ ନଥାଉ, ଯେପରି ସ୍ୱାର୍ଥ ନ ରହୁ। କାରଣ ଏଇ ମାତାର ଯେଉଁ ଅନୁରୋଧ ଥିଲା ପ୍ରଭୁଙ୍କ ପାଖରେ, ତାହା ମଧ୍ୟରେ ଏକ ସ୍ୱାର୍ଥ ଜଡ଼ିତ ଥିଲା। ସେ ଚାହୁଁଥିଲେ ମୋର ପୁତ୍ରମାନେ ଜଣେ ଦକ୍ଷିଣରେ ଜଣେ ବାମରେ ବସନ୍ତୁ।
ଆମେ କଦାପି ଭାବିବା ଉଚିତ ନୁହେଁ ଯେ ଅନ୍ୟ ପିଲାମାନଙ୍କ ଠାରୁ ଆମ ସନ୍ତାନମାନେ ଆଗକୁ ଯାଆନ୍ତୁ। ଅନେକ ସମୟରେ ଆମେ ଦେଖୁ, ଯେତେବେଳେ ଆମ ସନ୍ତାନମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରେ, ଆମ ସନ୍ତାନମାନଙ୍କର ନମ୍ବର ଠାରୁ ଯଦି ଅନ୍ୟର ସନ୍ତାନମାନଙ୍କର ନମ୍ବର ଟିକେ ବେଶୀ ଅଛି, ଆମେ ଦୁଃଖୀ ହେଇଯାଇଥାଉ। ଆମେ ସର୍ବଦା ଭାବିଥାଉ ସେଇ ପିଲାମାନଙ୍କ ଠାରୁ ମୋର ପିଲା ଉପରେ ରହୁ। ଆମେ ସବୁବେଳେ କମ୍ପେୟାର କରୁ। ଆମ ପିଲାଙ୍କର ନମ୍ବର ଯଦି ଅନ୍ୟ ପିଲାଠାରୁ ବେଶୀ ଅଛି, ଆମର ପ୍ରତିବାସୀର ପିଲା ହେଉ, ଆମର ମଣ୍ଡଳୀର ଅନ୍ୟ ପିଲାମାନେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନଙ୍କର ଯଦି ନମ୍ବର ଆମ ପିଲାଠାରୁ କମ୍ ଅଛି, ଆମେ ଅତ୍ୟନ୍ତ ଖୁସି ହେଉ, ଆମେ ଗର୍ବ କରୁ ଆମ ପିଲାମାନଙ୍କୁ ନେଇ। କିନ୍ତୁ ଯଦି ଅନ୍ୟମାନଙ୍କର ନମ୍ବର ଆମ ପିଲାଠୁ କମ୍ ଥାଏ, ବେଶୀ ଥାଏ, ଆମ ପିଲାର ନମ୍ବର କମିଯାଇଥାଏ, ଆମେ କ'ଣ କରୁ? ଦୁଃଖୀ ହେଇଯାଇଥାଉ। ଆମେ ସର୍ବଦା ଭାବିଥାଉ ସେହି ପିଲାମାନଙ୍କ ଠାରୁ ମୋର ପିଲା ଉପରେ ରହୁ, ଏହା ଆମମାନଙ୍କର ଚିନ୍ତା ଥାଏ। ଏହା କାହିଁକି ହୁଏ? କାରଣ ଆମମାନେ ସ୍ୱାର୍ଥୀ ଅଟୁ। ଅନ୍ୟର ସନ୍ତାନମାନଙ୍କ ସହିତ କମ୍ପେୟାର କରିବା ଏକ ଭୁଲ ବିଷୟ। ଏହା ଆମ ସନ୍ତାନମାନଙ୍କ ହୃଦୟରେ ମଧ୍ୟ ମନ୍ଦ ବିଷୟ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଆମର ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ହୃଦୟରେ ଏକ ମନ୍ଦ ବିଷୟ ଏହା ସୃଷ୍ଟି କରିଥାଏ। ମଣ୍ଡଳୀ ଗୁଡ଼ିକରେ ମଧ୍ୟ ଏପରି ଦେଖିବାକୁ ମିଳେ। ଆମେ ସର୍ବଦା ମନ ମଧ୍ୟରେ ଭାବିଥାଉ, ସେ ପିଲାଟି ଭଲ ଗୀତ ଗାଉଛି, ଭଲ ନାଚ କରିପାରୁଛି। ନିଜର ସନ୍ତାନମାନଙ୍କୁ ଅନ୍ୟଠାରୁ ଭଲ ହେବା ନିମନ୍ତେ ଆମେ ସର୍ବଦା କହିଥାଉ, ଆମ ପିଲାମାନଙ୍କୁ ଆମେ ଉତ୍ସାହିତ କରିଥାଉ। ଆଉ ନିଜ ପିଲାମାନଙ୍କୁ ଉତ୍ସାହିତ କରି ଆହୁରି ଉନ୍ନତି କରିବା ଏକ ଉଚିତ ବିଷୟ। କିନ୍ତୁ ପିଲାମାନଙ୍କଠାରେ ଅନ୍ୟ ପିଲାମାନଙ୍କର ଉଦାହରଣ ଦେଇ ସେମାନଙ୍କୁ ସେମାନଠାରୁ ଭଲ କର, ସେମାନେ ଭଲ କରୁଛନ୍ତି, ତୁ ସେମିତି କରିପାରୁନାହୁଁ, ସେ ପିଲା ଭଲ ନାଚୁଛି, ତୁ ସେ ତାଠୁ ଭଲ ନାଚେ, ସେ ପିଲା ଭଲ ଗୀତ ଗାଉଛନ୍ତି ସେମାନେ, ତୁ ନିଜ ପିଲାକୁ ଆମେ କହିବୁ ତୁ ଆହୁରି ଚେଷ୍ଟା କର, ତାଠୁ ଭଲ ଗା, ଏହା ଉଚିତ ବିଷୟ ନୁହେଁ। ଆମେ ଏହା କହିଥାଉ, ସର୍ବଦା କହିଥାଉ। ଅନ୍ୟଠାରୁ ଭଲ ହେବା ନିମନ୍ତେ ଆମେ ପିଲାମାନଙ୍କୁ ଉତ୍ସାହିତ କରିଥାଉ। ଆମେ ପାଶୋରି ଯାଉଛୁ, ଆମେ ସମସ୍ତେ ଯୀଶୁଙ୍କର ସନ୍ତାନ, ଆମେ ସମସ୍ତେ ଗୋଟିଏ ପରିବାରର। ଆମ ମନ ମଧ୍ୟରେ ଏହା ଆସିବା ଉଚିତ ଯେ ସମସ୍ତେ ଉନ୍ନତି କରନ୍ତୁ। ପ୍ରଭୁ ଯାହାକୁ ଯେଉଁ ଗୁଣ ଦେଇଛନ୍ତି ସେହି ଗୁଣକୁ ଆହୁରି ବୃଦ୍ଧି କରିବା ଉଚିତ। ଆମର ସ୍ୱାର୍ଥ ଏ ମଝିରେ ନ ଆସୁ। ଏହା କେବଳ ସନ୍ତାନମାନଙ୍କ ମଧ୍ୟରେ ନୁହେଁ, ଆମେ ବଡ଼ମାନେ ମଧ୍ୟ ପରସ୍ପର ମଧ୍ୟରେ ଏକ ତୁଳନାତ୍ମକ ମନୋଭାବ ରଖିଥାଉ। ଜଣେ ଯଦି କୌଣସି ବିଶେଷ ଗୁଣ ପାଇଛି, ଯେପରି ଜଣେ ଭଲ କହିପାରୁଛି, ଜଣେ ଭଲ ନେତୃତ୍ୱ ନେଇପାରୁଛି, ଜଣଙ୍କ ପାଖରେ ଅନେକ ପ୍ରକାରର ଟ୍ୟାଲେଣ୍ଟ ଅଛି, ତାହା ଦେଖି ଆମେ ହିଂସା କରିଥାଉ। ଆମର ଯେଉଁ ଗୁଣ ନାହିଁ ବା ଯେଉଁ ଟ୍ୟାଲେଣ୍ଟସ୍ ଆମର ନାହିଁ, ଆମେ ସେଥିରେ ମଧ୍ୟ ଅନ୍ୟକୁ କମ୍ପେୟାର କରିଥାଉ। ପ୍ରଭୁ ସମସ୍ତଙ୍କୁ ଭିନ୍ନ ଭିନ୍ନ ଗୁଣ ଦେଇଛନ୍ତି, ଅନେକ ପ୍ରକାରର ଗୁଣ ଦେଇ ଆମମାନଙ୍କୁ ନିର୍ମାଣ କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ଗୁଣ ରହିଅଛି। ଆମେ ସମସ୍ତେ ସ୍ପେଶାଲ ପ୍ରଭୁଙ୍କ ଦୃଷ୍ଟିରେ। କାହାର କେଉଁ ଗୁଣ ଅଛି, ପ୍ରଭୁ କାହାକୁ କେଉଁ ଗୁଣ ଦେଇଛନ୍ତି, ପ୍ରଭୁଙ୍କଠାରେ ଏତିକି ମାଗିବା ଉଚିତ ଯେ ଆମେ ଓ ଆମର ସନ୍ତାନମାନେ ଶୈତାନର ଚାଳନାରେ ନ ଯାଆନ୍ତୁ, ଏହା ହିଁ ମାଗିବା ଉଚିତ। ଆମର ଅଳ୍ପ ସ୍ୱାର୍ଥ ଆମର ସନ୍ତାନମାନଙ୍କର ଭବିଷ୍ୟତ ନିମନ୍ତେ ବିପଦ ଆଣିଦେବ, ଏହା ମନେ ରଖନ୍ତୁ। ସେମାନେ ଶୈତାନର ଜାଲରେ ଫସିଯିବେ। ଏହି ଅନ୍ୟ ପିଲାମାନଙ୍କୁ କମ୍ପେୟାର କରିବା ଦ୍ୱାରା ଆମ ପିଲାମାନଙ୍କ ମୁଣ୍ଡରେ, ମନ ମଧ୍ୟରେ ସେଇ ତୁଳନାତ୍ମକ ବିଷୟ ପୁରେଇବା ଦ୍ୱାରା ଆମ ପିଲାମାନଙ୍କ ମନରେ ସହଜରେ ଶୈତାନ ପ୍ରବେଶ କରିଯିବ।
ବାଇବଲରେ ଏପରି ଜଣେ ମା ଅଛନ୍ତି, ଯିଏ ନିଜ ସନ୍ତାନକୁ ଉପର ଆସନରେ ବସାଇବା ନିମନ୍ତେ ଚିନ୍ତା କରିନାହାନ୍ତି। ଚାହିଁଥିଲେ ସେ ବସେଇ ପାରିଥାନ୍ତେ। ନିଜର ସନ୍ତାନକୁ ସେ ଉପର ଆସନରେ ବସାଇବା ପାଇଁ ଚେଷ୍ଟା କରିନାହାନ୍ତି କି ଚିନ୍ତା ମଧ୍ୟ କରିନାହାନ୍ତି। ସେ ହେଉଛନ୍ତି ହାନ୍ନା, ଯିଏ ନିଜର ସନ୍ତାନକୁ ମନ୍ଦିରର ପରିଚର୍ଯା ନିମନ୍ତେ, ଅର୍ଥାତ୍ ଏକ କେୟାର ଟେକର, ମନ୍ଦିରର ସେବା ନିମନ୍ତେ ସେ ଏଲିଙ୍କ ନିକଟରେ ଛାଡ଼ି ଦେଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖୁ, ସନ୍ତାନ ବଡ଼ ହେଇ ଇସ୍ରାଏଲର ଇତିହାସରେ ସେ ତାଙ୍କର ସନ୍ତାନ ଅର୍ଥାତ୍ ସାମୁଏଲ ଜଣେ ଶ୍ରେଷ୍ଠ ଓ ମହାନ ଭବିଷ୍ୟତ ବକ୍ତା ହେଇଥିଲେ ଏବଂ ପରମେଶ୍ୱର ସାମୁଏଲକୁ ଜଣେ ବିଚାରକର୍ତ୍ତା ଭାବରେ ମଧ୍ୟ ବ୍ୟବହାର କରିଥିଲେ। ଆମେ ସ୍ୱାର୍ଥବିହୀନ ପ୍ରାର୍ଥନା କଲେ ପରମେଶ୍ୱର ଆମର ସନ୍ତାନମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେବେ। ଆମର କର୍ତ୍ତବ୍ୟ ହେଉଛି କେବଳ ଆମ ପିଲା ନାହିଁ, ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ଉଚିତ। କେବଳ ଆମ ସନ୍ତାନ ନିମନ୍ତେ ଆମେ ସ୍ୱାର୍ଥ ରଖିବା ନାହିଁ। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ସମୟରେ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରିବା, ଅନ୍ୟମାନଙ୍କ ସନ୍ତାନମାନଙ୍କୁ ସ୍ମରଣ କରିବା। ତେବେ ପ୍ରଭୁ ସେଇ ସ୍ୱାର୍ଥବିହୀନ ପ୍ରାର୍ଥନା ଶୁଣିବେ ଏବଂ ଆମର ସନ୍ତାନମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେବେ। ଧ୍ୟାନ ଦେବା, ଆମ ମଧ୍ୟରେ ଜେବଦୀଙ୍କ ସ୍ତ୍ରୀଙ୍କର ଯେଉଁ ସ୍ୱାର୍ଥ ତାହା ନ ରହୁ, ସେଇ ସଲୋମୀଙ୍କର ସ୍ୱାର୍ଥ ଆମ ଭିତରେ ନ ରହୁ। କାରଣ ତାଙ୍କ ମଧ୍ୟରେ ଏକ ସ୍ୱାର୍ଥ ଥିଲା। 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ସିଏ ଚିନ୍ତା କରିଥିଲେ, 10 ଜଣଙ୍କର କ'ଣ ହେଉଛି ହଉ, କିନ୍ତୁ ମୋର ସନ୍ତାନମାନେ, ମୋର ଦୁଇ ପୁଅ ପ୍ରଭୁଙ୍କର ଜଣେ ଦକ୍ଷିଣ ପାର୍ଶ୍ୱରେ, ଜଣେ ବାମ ପାର୍ଶ୍ୱରେ ବସୁ। ଏକ ସ୍ୱାର୍ଥ ଜଡ଼ିତ ନିବେଦନ ନେଇ ସେ ପ୍ରଭୁଙ୍କ ପାଖକୁ ଯାଇଥିଲେ। ଏହି ଯେଉଁ ହୃଦୟ ଆମର ନ ହଉ, ସେହିପରି ମନ ଆମର ନ ହଉ, ସେହିପରି ସ୍ୱାର୍ଥ ଆମର ନ ହଉ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ। ଅତି ମୂଲ୍ୟବାନ ଏକ ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କରିଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଅନେକ ସମୟରେ ଆମେ ନିଜର ସନ୍ତାନମାନଙ୍କର ଉନ୍ନତି ନିମନ୍ତେ ଆମମାନେ ସବୁବେଳେ ଚେଷ୍ଟା କରୁଛୁ, ପ୍ରାର୍ଥନା ମଧ୍ୟ ତୁମ ନିକଟରେ କରୁଛୁ। କିନ୍ତୁ ପ୍ରଭୁ, ଅନେକ ସମୟରେ ଆମ ପ୍ରାର୍ଥନାରେ ସ୍ୱାର୍ଥ ରହିଅଛି। ପ୍ରଭୁ, ଆମ ପ୍ରାର୍ଥନାରେ ସ୍ୱାର୍ଥ ରହିଅଛି। ଆମେ କେବଳ ଆମରି ସନ୍ତାନମାନଙ୍କର ସୁଖ ଉନ୍ନତି ଆମେ ଦେଖୁଛୁ, କିନ୍ତୁ ଅନ୍ୟମାନଙ୍କର ଦେଖୁନାହୁଁ। ଆମେ ସବୁବେଳେ ଚାହୁଁଛୁ ଅନ୍ୟମାନଙ୍କ ସନ୍ତାନମାନଙ୍କ ଠାରୁ ଆମ ସନ୍ତାନ ଆହୁରି ଉନ୍ନତି କରନ୍ତୁ। ହଁ ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଜ୍ଞାନ ଦିଅ, ଯେପରି ଆମମାନେ ଆମମାନଙ୍କର ସ୍ୱାର୍ଥ ଜଡ଼ିତ ନିବେଦନ ତମ ଚରଣ ତଳେ ନ ରଖୁ, ସେହିପରି ହୃଦୟ ମନ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।